ଏ ବିଚିତ୍ର ସ୍ତ୍ରୀ ଲୋକ, ମୁଁ କଣ ଯେ କହିବି ମୁଁ।
ବାପା, ବାପା, ଆପଣ ଜାଣିଛନ୍ତି ଏଇ ସବୁ ଯାହା କିଛି ହଉଛି ଏଇ ଗେଡି ଚାଇନା ପାଇଁ ହଉଛି। ନା ନା, ଇଏ ଆମ ମହଲକୁ ଆସିଥାନ୍ତା ନା ଆପଣ ମାଙ୍କ ଭିତରେ ଏତେ କଳି ଝଗଡ଼ା ହେଇଥାନ୍ତା। ଇଏ ଆମ ଜୀବନକୁ ଆସି ସବୁ କିଛି ଗଡ଼ବଡ଼ କରିଦେଲା। ଆଉ ଖାସ ୟାରି ପାଇଁ ଆପଣ ମାଙ୍କ ଉପରକୁ ହାତ ଉଠେଇଦେଲେ। ଆଉ ଇଏ ଟିମ୍ ଟିମ୍ ତାରା ମାଙ୍କର କେତେ ମଜାକ ଉଡେଇଲା, ମାଙ୍କ ସାଙ୍ଗରେ କେତେ ଅଭଦ୍ରାମି କଲା।
ନାଇଁ ନାଇଁ ଅଙ୍କଲ, ଲୋପା ଭାଉଜ ମିଛ କଥା କହୁଛନ୍ତି। ମୁଁ କ'ଣ ପାଇଁ ଆଣ୍ଟିଙ୍କର ମଜାକ ଉଡ଼େଇବି? ମୁଁ କ'ଣ ପାଇଁ ଆଣ୍ଟିଙ୍କ ସହିତ ଅଭଦ୍ରାମି କରିବି?
ବାପା, ବାପା, ଇଏ ଚାଇନିଜ ମିଛ କହୁଛି। ଆଜି ସକାଳେ ଇଏ ବଡ ମାଙ୍କୁ ସାଙ୍ଗରେ ନେଇ ମାଙ୍କ ରୁମକୁ ଯାଇଥିଲା, ମାଙ୍କୁ ଚ୍ୟାଲେଞ୍ଜ, ଏମିତି ଚ୍ୟାଲେଞ୍ଜ କରିକି ବି ଆସିଲା ଯେ ମା ଦିଅର ବାବୁଙ୍କ ବାହାଘର ୟା ସାଙ୍ଗରେ ଅଟକେଇକି ତ ଦେଖନ୍ତୁ। ଇଏ କହିଲା ଯେ ଅଙ୍କଲ ମାନେ ଆପଣ ବାପା, ଆପଣ କୁଆଡେ ୟା ହାତ ମୁଠାରେ ଅଛନ୍ତି। ଆଉ ଏବେ କୁଆଡେ ସେ ମାଙ୍କୁ ବି ତା ହାତ ମୁଠାକୁ ନେଇଯିବ।
ନାଇଁ ନାଇଁ ଅଙ୍କଲ, ମୁଁ ସେମିତି କିଛି ବି କହିନି।
ବାପା, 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 ଆପଣ ତ ମାଙ୍କ ସ୍ୱଭାବ କଥା ଜାଣିଛନ୍ତି ନା, ସେ କଣ କେବେ କାହା ହାତ ମୁଠାକୁ ଯିବା ପାଇଁ ଚାହିଁବେ? ଆପଣ ତ ମାଙ୍କ ମାନ ମର୍ଯ୍ୟାଦା କଥା ଜାଣିଛନ୍ତି, ତାଙ୍କ ପାଇଁ ତାଙ୍କ ମାନ ମର୍ଯ୍ୟାଦା ସବୁଠୁ ବଡ। ଆଉ ଇଏ ଗେଡି ଚାଇନା ମାଙ୍କ ମାନ ମର୍ଯ୍ୟାଦାକୁ ତଳେ ପକେଇବା ପାଇଁ ଚେଷ୍ଟା କଲା। ଆଉ ୟାକୁ ବି ବଡ ମା ସାଥ ଦେଲେ ଆଉ ତାକୁ ସମର୍ଥନ ବି କଲେ ଏଇ ଟିମ୍ ଟିମ୍ ତାରାକୁ। ମାଙ୍କୁ ତଳେ ପକେଇବା ପାଇଁ ଚେଷ୍ଟା କଲେ ଦି ଜଣ ଯାକ। କେତେ କଥା ଏ ଦି ଜଣ ଶୁଣେଇ ଦେଲେ ମାଙ୍କୁ।
ନାଇଁ ନାଇଁ ଅଙ୍କଲ, ଲୋପା ଭାଉଜ ଯାହା ବି କିଛି କହୁଛନ୍ତି ସେ ପୁରାପୁରି ମିଛ କହୁଛନ୍ତି। ମୁଁ ତ ଖାଲି ଆଣ୍ଟିଙ୍କୁ।
ଚୁପ୍ କର, ଏକଦମ ଚୁପ୍ ହେଇଯା ନୟନତାରା। ଏ କଥା ଯଦି ସତ ହେଇଥାଏ, ବୈଶାଳୀ, ତମମାନେ ଯଦି କିଛି ବି ପଦ୍ମାଙ୍କ ସହିତ ଅଭଦ୍ରାମି କରିଥିବ, ତାହେଲେ ତମମାନଙ୍କ ଅବସ୍ଥା ଭଲ ହବନି। ଏ ବଳିଆ, ତୁମ ମା ସାନ୍ତିନୀ କୁଆଡ଼େ ଚାଲି ଯାଇଛନ୍ତି, ଜଲ୍ଦି ଯାଇ ଖୋଜ।
ଆଜ୍ଞା।
ଜଗା, ଜଗା, ମୋର ୱାଶରୁମ୍ ଯିବାର ଅଛି, ମୋ ହାତ ଖୋଲା। ମୋ ହାତ ଖୋଲା।
ଆମେ ଯଦି ତମ ହାତ ଖୋଲିଦବ ତାହେଲେ ତମେ ତ କୁଆଡ଼େ ପଳେଇଯିବ।
ତାହେଲେ କ'ଣ ମୁଁ ଏମିତି ବନ୍ଧା ହେଇକି ବସିଥିବି? ଦେଖ, ମୁଁ ତମକୁ କଥା ଦଉଛି ଯେ ମୁଁ କୁଆଡ଼େ ବି ଯିବିନି। ଚଲ, ମୋ ହାତ ଖୋଲିଦିଅ, ମତେ ୱାଶରୁମ୍ ଯିବାର ଅଛି।
ଠିକ ଅଛି।
ଜଗା, ତମେ କ'ଣ କରୁଛ ଇଏ?
ଆମେ ତମକୁ ଆମ ସାଙ୍ଗରେ ଏଇଥିପାଇଁ ବାନ୍ଧି ଦଉଛ ଯେ ତମେ ଆମକୁ ଛାଡ଼ି କୁଆଡ଼େ ବି ଯାଇପାରିବନି। ଚલો।
ଆଉ ଏ ରସି?
ଏ ରସି ତମ ଅଣ୍ଟାରେ ଏମିତି ହିଁ ବନ୍ଧା ହେଇଥିବ। ତମେ ଭିତରକୁ ଯାଅ, ଫ୍ରେଶ୍ ହେଇକି ଆସ। ଆମେ ବାହାରେ ତମକୁ ଅପେକ୍ଷା କରୁଛ। କଥା କ'ଣ, ରାଧିକା ଏତେବେଳେ ଯାଏଁ ବାଥରୁମରୁ ବାହାରୁ ନାହାନ୍ତି କ'ଣ ପାଇଁ? ମ୍ୟାଡ଼ାମ ଜି, ମ୍ୟାଡ଼ାମ ଜି, ଆରେ ଏତେ ସମୟ ହେଲାଣି ତମ ଭିତରେ କ'ଣଟା କରୁଛ? ବାହାରୁ କ'ଣ ପାଇଁ ଆସୁନ? ମ୍ୟାଡ଼ାମ ଜି, ମ୍ୟାଡ଼ାମ ଜି। ରାଧିକା ଉତ୍ତର ଦେଉନାହାନ୍ତି, ଆଉ ଏତେ ସମୟ ହେଲାଣି ବାଥରୁମରୁ ବାହାରୁ ନାହାନ୍ତି, ମାନେ କିଛି ନା କିଛି ଗଡ଼ବଡ଼ ନିଶ୍ଚୟ ଅଛି। ହଁ। ରାଧିକା ମ୍ୟାଡ଼ାମ, ରାଧିକା ମ୍ୟାଡ଼ାମ, ମ୍ୟାଡ଼ାମ ଜି, ଆମେ ଭିତରକୁ ଆସୁଛ।
ମ୍ୟାଡାମ ଜି, ମ୍ୟାଡାମ ଜି, ରହିଯାଅ, ରହିଯାଅ ମ୍ୟାଡାମ ଜି।
ସବୁ କିଛି ତମରି ପାଇଁ ହଉଛି। ମା ବାପାଙ୍କ ସହିତ ଲଢ଼େଇ କଲେ, ଏମିତିକି ବାପା ମାଙ୍କ ଉପରକୁ ହାତ ଉଠେଇଦେଲେ, ଆଉ ତମେ ବାପାଙ୍କ କଥାରେ ରାଜି ହେଇଯିବ? ଦେଖ ହୋ, କାହାକୁ ଭରସା କରିବ ଏଠି?
ଏ କଖାରୁ ଭାଉଜକୁ ଆମେ କେମିତି ଜଣେଇବ, କେମିତି ବୁଝେଇବ ଆମେ ଯେ ଆମର ଏଇ ଯୋଉ ଦେହ ଭିତରେ ନା ସିଂହ ନୁହେଁ, ବୋବାଲ ଜଗା ଅଛ ବୋଲି କେମିତି ବୁଝେଇବା ଆମେ? ଆମ ଦେହ ଭିତରେ ସିଂହ ନାହିଁ ଯେ ସେତେବେଳୁ ଏ କଖାରୁ ଭାଉଜ ଏତେ ଏତେ ସବୁ ଡାଇଲଗ ମାରୁଛ ଆଉ ଆମେ ଶୁଣୁଛ। ମୁଣ୍ଡ ଟିଣ କରିସାରିଲାଣି। ଆଲୋ ହେଇଲୋ ଭଗିଆ, ଆମ ବାହାଘର କରିବା ନାଗି ସେ 6.5 ଫୁଟିଆ ଶେତ ପେଣ୍ଡୁ ଆମ ମୁଣ୍ଡରେ ବନ୍ଧୁକ ନଗେଇ ପକେଇଲା। ଯଦି ଜାଣିବ ଯେ ଆମେ ତା ପୁଅ ସିଂହ ନୁହେଁ ବୋଲି, କଣ କରିବ କିରେ? ଯୋଉ ତ ସୁଯୋଗ୍ୟ ବୁଢା ନାଇଁ। ଆମର ଟିକେ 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 କରିକି ଗାଁ ଲୋକଙ୍କୁ ଆମ କିମା ଖାଇବା ନାଗି ବାଣ୍ଟି ପକେଇବ। ଚଣ୍ଡୀରାଣ ସତ। ହଁ, କିଳାକୁ ଯଦି ଆମେ ହୁଇସିଲ ମାରିକି ଡାକିବ, ସିଏ ଆଇବ, ଆମେ ହିଁ ସମ୍ଭାଳିବ।
ଇଏ କଣ ଦିଅର ବାବୁ, ଏମିତି ମନ ମନ କଣ ବଡ ବଡ ହଉଛ?
ଇଏ ଭାଉଜ, ତମେ କ'ଣ ଦେଖିପାରିଲନି? ସେଠି ବାପା ମୋ ମୁଣ୍ଡରେ ଏଇଠି ଏମିତି ବନ୍ଧୁକ ଲଗେଇ ଦେଇଥିଲେ।
ବନ୍ଧୁ ଲଗେଇଲେ ଆଉ ତମେ ଡରିଗଲ? ଆରେ ଏମିତି ବନ୍ଧୁକ ଲଗେଇବା ତାଙ୍କର ନୀତିଦିନ ଅଭ୍ୟାସ। କଥା କଥାକେ ଏମିତି ବନ୍ଧୁକ ୟା ତା ମୁଣ୍ଡରେ ଲଗେଇ ଦଉଛନ୍ତି ଆଉ ତାଙ୍କ କଥା ମାନିବା ପାଇଁ ବାଧ୍ୟ କରୁଛନ୍ତି। ଗବ୍ବର ସିଂ କୋଉଠିକାର।
ଆକ୍ଚୁଆଲି ଭାଉଜ, ବାପା ଅଲରେଡ଼ି ମୋ ଉପରେ ରାଗିକି ଥିଲେ ଆଉ ମାଆଙ୍କ ଉପରେ ହାତ ବି ଉଠେଇ ଦେଇଥିଲେ। ତ ସେତିକି ବେଳେ ଯଦି ମୁଁ ବାପାଙ୍କ ସହିତ ଯୁକ୍ତିତର୍କ କରିଥାନ୍ତି ତ
ବୁଝିପାରୁଥିବ କଥାଟା କେତେ ବିଗିଡ଼ି ଯାଇଥାନ୍ତା।
ତାହେଲେ ତମେ ସେ ହାଫ୍ ଚାଇନାକୁ ବାଇ ହାଫ୍ ଚାଇନା ହେଇଯିବ?
ସେ ପେଣ୍ଡୁ ସାଙ୍ଗରେ?
ହେଁ?
ନୟନା ସାଙ୍ଗରେ ମୁଁ କାହିଁକି ବାହା ହେବି? ତ ମାନେ ସେ ନୟନା ସାଙ୍ଗରେ ବାହା ହେବିନି ବୋଲି ତ ବାପାଙ୍କ ସହିତ ଏତେ ଯୁକ୍ତିତର୍କ ଝଗଡ଼ା ହେଲା। ଆଉ ଏମିତିରେ ବି ମା ଏବେ ଘର ଛାଡ଼ିକି ଚାଲି ଯାଇଛନ୍ତି।
ଦେଖ ଦିଅର ବାବୁ, ବାପା ଯେମିତି ବି ହଉ ମାଙ୍କୁ ଖୋଜିକି ବାହାର କରିଦେବେ। ଆଉ ସେ ଟିମ୍ ଟିମ୍ ତାରା ଯଦି ତମ ସାଙ୍ଗରେ ବାନ୍ଧି ହେଇଯିବ ନା, ତାହେଲେ ଦିନ ଦ୍ୱିପହରରେ ବି ଆକାଶରେ ତମକୁ ତାରା ନଜର ଆସିବ। ଏବେ ତମକୁ ଏମିତି କିଛି କରିବାକୁ ପଡ଼ିବ ଯେମିତି ସେ ଟିମ୍ ଟିମ୍ ତାରା ନିଜେ ବାହାଘର ପାଇଁ ପଛଘୁଞ୍ଚା ଦେବ ଆଉ ସବୁଦିନ ପାଇଁ ଏ ମହଲ ଛାଡ଼ି ପଳେଇଯିବ। ଜାଣିଛ ନା, ସେ ଟିମ୍ ଟିମ୍ ତାରାକୁ ମଜା ଚଖିବା ପାଇଁ ନା ମୋ ପାଖରେ ଗୋଟେ ସଲିଡ୍ ଆଇଡିଆ ଅଛି। ଖାଲି ତମେ ଯଦି ମତେ ଟିକେ ସପୋର୍ଟ କରିବ ତାହେଲେ ସେ କଥାଟା କ'ଣ ମୁଁ ତମକୁ କହନ୍ତି। ସତରେ ବହୁତ ହି ମଜା ଆଏଗା।
ହଁ, ହେଲେ।
କ'ଣ କରିବାକୁ ପଡ଼ିବ?
ଆପଣଙ୍କ ମାଆଙ୍କ ଭିତରେ ଏମିତି କ'ଣ ହେଇଗଲା ଯେ ମା ଏମିତି ଘର ଛାଡ଼ିକି ଚାଲିଗଲେ? 2 ଦିନ ପାଇଁ ସହର ବାହାରକୁ କ'ଣ ମୁଁ ଚାଲିଗଲି, ଘରେ ଏତେ ସବୁ ଘଟଣା ଘଟିଗଲା।
ହରିଓମ, ମୁଁ ରାଜ୍ ରାଜେନ୍ଦ୍ର ବଳିୟାର ସିଂ କହୁଥିଲି। ହଁ, ଏଠି ସବୁ ଠିକଠାକ। ଆଚ୍ଛା, ଇଏ କ'ଣ କହୁଥିଲି କି ସେ ପଦ୍ମା ଘର ଆଡ଼େ ଯାଇଛନ୍ତି କି? ଆରେ ନାଇଁ, ସେମିତି କିଛି କଥା ନାହିଁ। ସେ ପଦ୍ମାଙ୍କ ଫୋନ୍ଟା ସୁଇଚ୍ ଅଫ୍ କହୁଛି ତ, ସେ ମୁଁ ଭାବିଲି କାଳେ ଆପଣଙ୍କ ଘର ଆଡ଼େ ଯାଇଥିବେ, ସେଥିପାଇଁ ମୁଁ ଫୋନ୍ କରିକି ପଚାରିଲି। ହଁ, ନାଇଁ, ଆମେ ପରେ କଥା ହେବା। ହଁ, ହରିଓମ ହରିଓମ।
କ'ଣ କହିଲେ ସେ ବାପା?
ପଦ୍ମା ସେଠି ନାହାନ୍ତି। ଏ ଡ୍ରାଇଭର, ପଦ୍ମାର ଯେଉଁ ସାଙ୍ଗ ତାଙ୍କର ଘର ଆଡ଼େ ଚାଲ। ତାମସା ବନେଇଦେଲା ତ ମା ମୋର। କେବେ ବି ଏମିତି ହେଇନଥିଲା। କେତେ ଜାଗାରେ କେତେ ବଦନାମ ହେଉଛି ମୋର। ଲୋକେ କ'ଣଟା ଭାବୁଥିବେ ଯେ ରାଜ୍ ରାଜେନ୍ଦ୍ର ବଳିୟାର ସିଂହର ସ୍ତ୍ରୀ ପଦ୍ମା ବଳିୟାର ସିଂ ଘର ଛାଡ଼ି କୁଆଡ଼େ ଚାଲିଗଲା। କୋଉଠି ଖୋଜିବି ମୁଁ ତାକୁ, କିଛି ବୁଝିପାରୁନି।
ବାପା, ଆପଣ ଶାନ୍ତ ହୁଅନ୍ତୁ, ଟିକେ ଶାନ୍ତ ହୁଅନ୍ତୁ। ମା ବେଶୀ ଦୂରକୁ କୁଆଡ଼େ ଯାଇନଥିବେ, ଏଇ କୋଉଠି ପାଖାପାଖି କୋଉ ତାଙ୍କ ସାଙ୍ଗ ଘର କି ବନ୍ଧୁବାନ୍ଧବ ଘର କୋଉଠି ଥିବେ।
ଟିକେ ସ୍ପିଡ ଚଲା।
ମ୍ୟାଡାମ ଜି, ରହିଯାଅ ମ୍ୟାଡାମ ଜି। ମ୍ୟାଡାମ ଜି, ମ୍ୟାଡାମ ଜି, ରହିଯାଅ ମ୍ୟାଡାମ ଜି। ରାଧିକା ପୁଣି କୁଆଡ଼େ ଚାଲିଗଲେ?
ମ୍ୟାଡାମ ଜୀ।
ନୂଆ ବୋହୂ